ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି +2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କର, ଯେଉଁଟାକି MIL ଓଡ଼ିଆର ଫାଷ୍ଟ ଗଦ୍ୟ ପାଠ ରହିଛି ବା ପ୍ରୋଜ୍ ସେକ୍ସନ୍ ରହିଛି। ତ ଆମେ ନିଶ୍ଚିତ ଭାବରେ ଆଜି ଆମେ ପଢ଼ିବା ଇତିହାସ। ଗଦ୍ୟାଂଶର ନାମ ରହୁଛି ଇତିହାସ ଏବଂ ଏହାର ଲେଖକ ହେଉଛନ୍ତି ବା ରାଇଟର ହେଉଛନ୍ତି ବିଶ୍ୱନାଥ କର। ତ ଫାଷ୍ଟ ୟୁନିଟ୍ରେ ଆମେ ପଢ଼ିବା ଗଦ୍ୟ। ତ ନିଶ୍ଚିତ ଭାବରେ ଆମେ ଏହାକୁ ଭଲ ଭାବରେ ପଢ଼ିବା। ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ ଦେଖ, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ସୃଷ୍ଟି ହୁଅନ୍ତି। ନିଶ୍ଚିତ ଭାବରେ ଯେଉଁ ବିଶ୍ୱନାଥ କର ଅଛନ୍ତି, ତ ତାଙ୍କ ମତରେ ସେ କହୁଛନ୍ତି ଯେ ସମାଜରେ ବା ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ସୃଷ୍ଟି ହୁଅନ୍ତି ବା ଦେଖାଯାଆନ୍ତି। ଗୋଟିଏ ଶ୍ରେଣୀ ହେଉଛି ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଓକେ, ଯେଉଁ ପ୍ରଥମ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ କ'ଣ କରିବେ ନା ନାନା ବସ୍ତୁ ମାନେ ବିଭିନ୍ନ ପ୍ରକାର ବସ୍ତୁକୁ ଦର୍ଶନ କରିବେ, ସମ୍ଭୋଗ କରିବେ। ସମ୍ଭୋଗ ମାନେ ତାକୁ ଉପଭୋଗ କରିବେ, କିନ୍ତୁ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। କିନ୍ତୁ କୌଣସି ବସ୍ତୁ ବିଷୟରେ ତଥ୍ୟ ସଂଗ୍ରହ କରିବା ସେମାନଙ୍କ ଭିତରେ ଚେଷ୍ଟା ଦେଖାଯାଏ ନାହିଁ। ପ୍ରୟାସ ମାନେ ଚେଷ୍ଟା। କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କର ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ଦେଖ, ଏଇ ଯେଉଁ ପ୍ରଥମ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଯେ ବସ୍ତୁ ବିଷୟରେ କୌଣସି ତଥ୍ୟ ତ ସଂଗ୍ରହ କରନ୍ତି ନାହିଁ, କିନ୍ତୁ କେଉଁ ପ୍ରଣାଳୀ ବା କେଉଁ ସୂତ୍ର ମାଧ୍ୟମରେ ବସ୍ତୁକୁ ଆମେ ସଠିକ୍ ଉପାୟରେ ବ୍ୟବହାର କରିପାରିବା ବା ସଦ୍ ବ୍ୟବହାର କରିପାରିବା। ସଦ୍ ବ୍ୟବହାର ମାନେ ସଠିକ୍ ଭାବରେ ବା ଉଚିତ ବ୍ୟବହାର କରିବା ଏବଂ ଏସବୁ ଉପରେ ତାଙ୍କର ଚିନ୍ତା ମନ ମଧ୍ୟରେ ମଧ୍ୟ ସ୍ଥାନ ପାଏ ନାହିଁ। ତ ସେଇଭଳି ଦେଖ, ଅପରପକ୍ଷରେ ଯେଉଁ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସେମାନେ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ମାନେ ସେମାନେ ହେଉଛନ୍ତି ପ୍ରତ୍ୟେକ ବସ୍ତୁ ହେଉ ବା ପ୍ରତ୍ୟେକ କ୍ଷେତ୍ର ହେଉ, ସବୁଟାକୁ ସତ୍ ଉପଯୋଗ କରିବେ, ଅର୍ଥାତ୍ ମାନେ ପ୍ରପର ୟୁଟିଲାଇଜ୍ କରିବେ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀରେ ନାନାବିଧ ଉନ୍ନତି ସାଧିତ ହୁଏ। ତ ନିଶ୍ଚିତ ଭାବରେ ଆମେ ଜାଣିଲୁ ଯେ ଯେଉଁ ସଂସାରରେ ଦ୍ୱିତୀୟ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ନାନାବିଧ ଉନ୍ନତି ସାଧିତ ହୁଏ। କେଉଁଠାରେ ନା ସଂସାରରେ। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। କ'ଣ କରିଥାଏ ନା ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଏବଂ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସାଧିତ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିଲୁ ଯେ ଦ୍ୱିତୀୟ ଶ୍ରେଣୀର ଲୋକମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସମାଜରେ ବା ସଂସାରରେ କିପରି ଉନ୍ନତି ହେବ, ପ୍ରତ୍ୟେକ ବସ୍ତୁକୁ କିପରି ସଦ୍ ଉପଯୋଗ କରାଯାଇପାରିବ, ସେମାନେ ଏଥିପ୍ରତି ଚିନ୍ତା ପ୍ରକଟ କରନ୍ତି ଏବଂ ସେମାନଙ୍କର ସୂକ୍ଷ୍ମ ଦୃଷ୍ଟି ରହିଛି ଏବଂ ପ୍ରତ୍ୟେକ ବସ୍ତୁ ଉପରେ ସେମାନେ ତଥ୍ୟ ସଂଗ୍ରହ କରି ତାକୁ ସଦ୍ ଉପାୟରେ ବ୍ୟବହାର କରନ୍ତି ଏବଂ ଏମାନଙ୍କର ପ୍ରଭାବ ଦ୍ୱାରା ମାନବ ସମାଜରେ ବୈଷୟିକ ତଥା ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ। ଓକେ, ତ ନେକ୍ସଟ ଦେଖ, ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, କ'ଣ କହିଛନ୍ତି? Of the universal mind each individual man is an incarnation. Okay, incarnation. ଦେଖ ଯେ ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି ଜଣେ ପଣ୍ଡିତ, ଚିନ୍ତାଶୀଳ ପଣ୍ଡିତ ଦେଇଛନ୍ତି ଯେ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ମାନେ ଭଗବାନଙ୍କର ପ୍ରତିକୃତି। ଓକେ, ମନୁଷ୍ୟ କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ତ ନେକ୍ସଟ ଦେଖ, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ରହିଛି। ଓକେ, ଦେଖ, ପ୍ରକୃତିସ୍ଥ ମନୁଷ୍ୟର ମନ, ମଣିଷର ମନ ସବୁବେଳେ ନିତ୍ୟ କ୍ରିୟାଶୀଳ, ସବୁବେଳେ କାର୍ଯ୍ୟ କରିଥାଏ। ଅନନ୍ତ ପ୍ରକୃତି ସଙ୍ଗେ ମାନେ ସବୁବେଳେ ତାର ପ୍ରକୃତି ସହିତ ଜଡ଼ିତ ରହିଥାଏ। ତାର ନିତ୍ୟ ଯୋଗ ମାନେ ସବୁବେଳେ ଜଡ଼ିତ ହେଇକି ରହିଥାଏ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଦେଖ ପିଲାମାନେ, ଆମେ ଯେଉଁ ପ୍ରକୃତି ଏବଂ କୃତ୍ରିମ, ମାନେ ପ୍ରାକୃତିକ ଏବଂ କୃତ୍ରିମ, ଏ ପରସ୍ପର ଯଦି ଇଏ ହେଉଛି ପ୍ରାକୃତିକ, ଏଭଳି କୃତ୍ରିମ, ଓକେ, ଏ ଦୁଇଟି ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ମଣିଷ ସବୁବେଳେ ପ୍ରକୃତି ସହିତ ଜଡ଼ିତ ହେଇକି ରହିଛି। କିନ୍ତୁ ଏଠାରେ ବିଶ୍ୱନାଥ କର କହୁଛନ୍ତି, ଯଦି ଏଇ ପ୍ରକୃତି ସହିତ ମଣିଷର କୌଣସି ସମ୍ପର୍କ ରହିବ ନାହିଁ, ଅତୀତ ସହିତ କୌଣସି ସମ୍ପର୍କ ରହିବ ନାହିଁ ବା ଭବିଷ୍ୟତ ସହିତ କୌଣସି ସମ୍ପର୍କ ରହିବ ନାହିଁ, ତେବେ ମଣିଷ ଜୀବନର ବା ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। ତ ପିଲାମାନେ, ଆଜି ତ ଆମେ ଏଇ ଗୋଟେ ପେଜ୍, ମାନେ ଫାଷ୍ଟ ପେଜ୍ଟି ଆମେ ଭଲ ଭାବରେ ପଢ଼ିଲୁ। ଏଥିରୁ ଆମେ ଜାଣିଲୁ ଯେ ସଂସାରରେ ଦୁଇ ପ୍ରକାର ଲୋକ, ଦୁଇ ଶ୍ରେଣୀର ଲୋକ ମାନେ ସୃଷ୍ଟି ବା ଦେଖାଯାଇଥାନ୍ତି। ଜଣେ ହେଉଛନ୍ତି, ସେମାନେ କେବଳ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ କ୍ଷେତ୍ରକୁ ସେମାନେ କେବଳ ଉପଭୋଗ କରିବେ, କିନ୍ତୁ ସେସବୁକୁ ସଠିକ୍ ଦିଗରେ ଉପଯୋଗ କରିବା ବା ତାଙ୍କ ବିଷୟରେ ତଥ୍ୟ ଗ୍ରହଣ କରିବା, ଏସବୁ ସେମାନଙ୍କ ଦ୍ୱାରା ହୁଏ ନାହିଁ। ପ୍ରଥମ ଶ୍ରେଣୀର ଲୋକମାନେ କେବଳ ଉପଭୋଗ କରିବେ ଆଉ ଆନନ୍ଦ ପାଇବେ। କିନ୍ତୁ ଦ୍ୱିତୀୟ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ପୃଥିବୀର ବା ସଂସାରର ସମସ୍ତ ନାନାବିଧ ବସ୍ତୁ ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟ ହେଉ, ସବୁ କ୍ଷେତ୍ରରେ ସେମାନଙ୍କ ଦ୍ୱାରା ଉନ୍ନତି ହୋଇଥାଏ, କାରଣ ସେମାନେ ହେଉଛନ୍ତି ଚିନ୍ତାଶୀଳ ଏବଂ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ତେଣୁ ଏଇ ବର୍ଗର ଲୋକମାନେ ନିଶ୍ଚିତ ଭାବରେ ପୃଥିବୀର ନାନାବିଧ ଉନ୍ନତି ସାଧିତ କରିଥାନ୍ତି। ତାପରେ ଆମେ ଜାଣିଲୁ ଯେ ମନୁଷ୍ୟ ଏବଂ ପ୍ରକୃତି ସହିତ ଓତପ୍ରୋତ ଭାବରେ ସମ୍ପର୍କ ରହିଛି ଏବଂ ଏହି ସମ୍ପର୍କ ଯେତେବେଳେ ଛିନ୍ନ ହେଇଯାଉଛି, ସେତେବେଳେ ମଣିଷ ଜନ୍ମର ବା ମଣିଷ ଜୀବନର କୌଣସି ମୂଲ୍ୟ ରହିବ ନାହିଁ ବୋଲି ଏଠାରେ ବିଶ୍ୱନାଥ କର କହିଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଇଏ ହେଉଛି ଫାଷ୍ଟ ପାର୍ଟ, ତାପରେ ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ। Thanks for watching this video. Thank you so much.